ଆଜି 93ତମ ଭାରତୀୟ ବାୟୁସେନା ଦିବସ। ଏହି ଅବସରରେ ୱାର୍ ମେମୋରିଆଲରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ସିଡିଏସ୍ ଅନିଲ ଚୌହାନ ଏବଂ ତିନି ସେନା ମୁଖ୍ୟ। Air force chief marshal AP Singh, ସ୍ଥଳସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ, ନୌସେନା ମୁଖ୍ୟ ଆଡମିରାଲ ଦିନେଶ ତ୍ରିପାଠୀ ପ୍ରମୁଖ ୱାର୍ ମେମୋରିଆଲରେ ପହଞ୍ଚି ଶହୀଦମାନଙ୍କ ସ୍ମୃତିଚାରଣ କରିଥିଲେ। ସେପଟେ ହିଣ୍ଡନ ଏୟାରବେସ୍ରେ ବାୟୁସେନା ଦିବସ ପାଳିତ ହେଉଛି। ଏହି ଅବସରରେ ପରେଡ୍ ସହିତ ଯୁଦ୍ଧ ବିମାନ ଏବଂ ଯୁଦ୍ଧାସ୍ତ୍ର ପ୍ରଦର୍ଶନୀ ଅନୁଷ୍ଠିତ ହୋଇଛି। Rafale, Sukhoi, MiG-29, C-7 Globemaster, Akash missile, Hercules ଏବଂ ଆପାଚେ ହେଲିକପ୍ଟର ଭଳି ବାୟୁସେନା ବ୍ୟବହାର କରୁଥିବା ବିଭିନ୍ନ ଯୁଦ୍ଧାସ୍ତ୍ର ପ୍ରଦର୍ଶିତ ହୋଇଛି। ଏବେ ଅବସର ନେଇଥିବା ମିଗ୍-21କୁ ବି ବାୟୁସେନା ଦିବସରେ ପ୍ରଦର୍ଶିତ କରାଯାଇଛି। ଗତ 6 ଦଶନ୍ଧି ଧରି ମିଗ୍-21 ଭାରତୀୟ ବାୟୁସେନାକୁ ସେବା ଯୋଗାଇ ଆସିଛି। ହିଣ୍ଡନ ଏୟାରବେସ୍ ପ୍ରତିରକ୍ଷା କ୍ଷେତ୍ରରେ ଏକ ଗୁରୁତ୍ୱପୂର୍ଣ୍ଣ ଏୟାରବେସ୍ ହୋଇଥିବା ବେଳେ ବାୟୁସେନାର ବହୁ ଅପରେସନ ଏଠାରୁ ହିଁ କରାଯାଇଥାଏ।